ଜିତିଲା ରୟାଲ୍ ଚାଲେଞ୍ଜର୍ସ ବେଙ୍ଗାଳୁରୁ। 18 ବର୍ଷ ଧରି ଯେଉଁ ଦଳ ସଂଘର୍ଷ କରୁଥିଲା କପ୍ ପାଇଁ, ସିଏ ଆଜି ଆଇପିଏଲ୍କୁ ନୂଆ ଚାମ୍ପିୟନ ମିଳିଛି ଏବଂ ରୟାଲ୍ ଚାଲେଞ୍ଜର୍ସ ବେଙ୍ଗାଲୁରୁକୁ ମିଳିଛି ଆଇପିଏଲ୍ର ତାଜ। 18 ବର୍ଷ ଧରି ଦଳ କପ୍ ପାଇଁ ସଂଘର୍ଷ କରିଆସୁଛି ଏବଂ ଇଏ 18 ବର୍ଷର ଅପେକ୍ଷାର ଅନ୍ତ ଘଟିଛି ଏବଂ ସ୍ୱପ୍ନ ସତ ହୋଇଛି, ଉତ୍କଣ୍ଠା ବି ରହିଛି। ରୟାଲ୍ ଚାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବି ହୋଇଛି ଏଥରକ ର ନୂଆ ଇତିହାସ ରଚିଛି ଏବଂ ଏଥରକର ନୂଆ ଆଇପିଏଲ୍ ତାଜ ପିନ୍ଧିଛି ରୟାଲ୍ ଚାଲେଞ୍ଜର୍ସ ବେଙ୍ଗାଲୁରୁ। ଇଏ ବଡ଼ ଖବର ଆସୁଛି ଯେ ଯେଉଁ ସଂଘର୍ଷ ଥିଲା 18 ବର୍ଷର ଏବଂ ବିଶ୍ୱର ବଡ଼ ବଡ଼ ବିସ୍ଫୋରକ କ୍ରିକେଟର ଥାଇ ବି ଯେତେବେଳେ ରୟାଲ୍ ଚାଲେଞ୍ଜର୍ସ ବେଙ୍ଗାଲୁରୁକୁ ଏ ପର୍ଯ୍ୟନ୍ତ ଆଇପିଏଲ୍ର ତାଜ ପିନ୍ଧି ପାରିନଥିଲା, ସେ ଇତିହାସ ଆଜି ରଚିଛି ଆରସିବି ଏବଂ 6 ରନ୍ରେ ପଞ୍ଜାବକୁ ହରାଇଛି ରୟାଲ୍ ଚାଲେଞ୍ଜର୍ସ ବେଙ୍ଗାଲୁରୁ। ଇଏ ବଡ଼ ଖବର। ବର୍ତ୍ତମାନର ବେଙ୍ଗାଲୁରୁକୁ ଐତିହାସିକ ଆଇପିଏଲ୍ ଟାଇଟଲ ମିଳିଛି ଏବଂ ଏଥରକ ଆଇପିଏଲ୍ ତାଜ କିଏ ପିନ୍ଧିବ? ଯଦିଓ ଦୁଇଟି ମ୍ୟାଚ୍ ଶକ୍ତିଶାଳୀ ଦଳ ଥିଲେ, କିନ୍ତୁ ଯିଏ ଜିତିଛନ୍ତି ସେ ଇତିହାସ ରଚିଛନ୍ତି ଏବଂ 18 ବର୍ଷର ଇଏ ସଂଘର୍ଷର ଆମେ କହିବା କି ଅନ୍ତ ଘଟିଛି ଏବଂ ପ୍ରଥମ ଥର ପାଇଁ ଆଇପିଏଲ୍ ଇତିହାସରେ ଇଏ ପ୍ରଥମ ଥର ଆରସିବି ରୟାଲ୍ ଚାଲେଞ୍ଜର୍ସ ବେଙ୍ଗାଲୁରୁକୁ ଇଏ ସଫଳତା ମିଳିଛି ଏବଂ ଦଳ ଆଜି ଜିତିଛି, ଚାମ୍ପିୟନ ହୋଇଛି ଏବଂ ଆଇପିଏଲ୍ର ତାଜ ପିନ୍ଧିଛି। ଇଏ ବର୍ତ୍ତମାନର ବଡ଼ ଖବର।